ସେ ଯେଉଁ ଆକ୍ୟୁଜ୍କୁ ଧରାଯାଇଛି, ତାର ନାଁ ହେଉଛି ପବିତ୍ର କୁମାର ନାୟକ। ସେ ଜଗତସିଂହପୁରର ମୂଳ ବାସିନ୍ଦା, ବର୍ତ୍ତମାନ କଟକରେ ରହୁଛନ୍ତି। ତାଙ୍କର ଗୋଟେ ମ୍ୟୁଜିକ୍ ହାଉସ୍ ଅଛି, ୟୁଟ୍ୟୁବରେ ବି ଗୋଟେ ପବିତ୍ର ଇଣ୍ଟରନ୍ୟାସନାଲ୍ ବୋଲି ଗୋଟେ ଚ୍ୟାନେଲ୍ ଅଛି। ତାଙ୍କ ନାଁରେ ଅଭିଯୋଗ କରିଛନ୍ତି ରଞ୍ଜନ କୁମାର ଗାଣ। ସେ ବି ଜଗତସିଂହପୁରର ମୂଳ ବାସିନ୍ଦା, ବର୍ତ୍ତମାନ ଏଇ ଟଙ୍କପାଣି ଏରିଆରେ ସେ ରହୁଛନ୍ତି। ରଞ୍ଜନ ଗାଣଙ୍କର ଅଭିଯୋଗ ଅଛି, ସେ କିଛି ଗୀତ ଲେଖିଥିଲେ, ସେ ଗୀତକୁ ସେ ରିଲିଜ୍ ବି କରିଥିଲେ। ସେ ଗୀତ ଗୁଡ଼ାକ ସେ ସମୟରେ ବହୁତ ପପୁଲାର ହେଇଥିଲା ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରିରେ। ଆଉ ଇଏ ବର୍ତ୍ତମାନ ଯିଏ ଅଭିଯୁକ୍ତ ଅଛନ୍ତି ପବିତ୍ର, ସେ ଗୀତ ଗୁଡ଼ାକ ବିଲକୁଲ କପିରାଇଟ୍ ନେଇନାହାନ୍ତି, ତାର ଡିଜିଟାଲ ରାଇଟ୍ ତାଙ୍କ ପାଖରେ ନାହିଁ। ସେ ଗୀତ ଗୁଡ଼ାକ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ସେ ଛାଡ଼ିଛନ୍ତି, ବିଭିନ୍ନ ଇଣ୍ଟରନ୍ୟାସନାଲ୍ ଯେଉଁ ମ୍ୟୁଜିକ୍ ହାଉସ୍ ଗୁଡ଼ା ଅଛି, ସେ ଗୀତ ଗୁଡ଼ାକ ସେ ବିନା ଅଥରିଟିରେ ଦେଇଛନ୍ତି। ଆଉ ସେଥିପାଇଁ କିଛି କାଗଜପତ୍ର ତିଆରି କରିଛନ୍ତି ଯେଉଁଟାକି ଫର୍ଜ ଅଛି, ସେ ତା ଦ୍ୱାରା ତାଙ୍କୁ ବ୍ୟବସାୟିକ କ୍ଷତି ପହଞ୍ଚିଛି। ଏ ବାବଦରେ ସେ ଗୋଟେ କେସ୍ କରିଥିଲେ, ଆମର ତଦନ୍ତ ଏ କେସ୍ରେ ଚାଲିଥିଲା। ତ ପବିତ୍ରକୁ ଆମେ ଯାହା ଡକୁମେଣ୍ଟ ଭେରିଫିକେସନ୍ କରି ଜାଣିଲୁ କି ତା ପବିତ୍ର ପାଖରେ ଆକ୍ଚୁଆଲି କିଛି ଡିଜିଟାଲ ରାଇଟ୍ ନାହିଁ, ସ୍ପେସିଫିକେସନ୍ ବି ନାହିଁ କେଉଁ ଗୀତ ଗୁଡ଼ାକ ସେ ତାର ଡିଜିଟାଲ ରାଇଟ୍ ନେଇଛନ୍ତି। କିନ୍ତୁ ସେ ତାକୁ ନେଇକି ବିଭିନ୍ନ ସୋସିଆଲ ମିଡ଼ିଆରେ ତାକୁ ଛାଡ଼ିଛନ୍ତି, ମ୍ୟୁଜିକ୍ ହାଉସ୍ମାନଙ୍କୁ ବିକ୍ରି କରିଛନ୍ତି, ଏୟାରଟେଲ୍ ଆଉ ବିଏସ୍ଏନ୍ଏଲ୍ର ହେଲେ ଟ୍ୟୁନ୍କୁ ବି ମଧ୍ୟ ଦେଇଛନ୍ତି। ସେ ଅଭିଯୋଗରେ ତାଙ୍କୁ ଆଜି ଗିରଫ କରାଯାଇଛି, ବଡ଼ଗଡ଼ ଥାନାରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି।
ସାର୍, ଦଫା କ'ଣ ଲାଗିଛି, ସେକ୍ସନ୍ ସବୁ?
ଦଫା ତାଙ୍କର କପିରାଇଟ୍ର ଭାୟୋଲେସନ୍ ଅଛି, ସେକ୍ସନ୍ 63 ସେ ସେଥିରେ ଲାଗୁଛି। ଚିଟିଂ କରିଛନ୍ତି, ତାକୁ ଫାଇନାନ୍ସିଆଲି 420 ଲାଗୁଛି। କିଛି କାଗଜପତ୍ର ସେ ଫର୍ଜରୀ କରିଛନ୍ତି ଆଉ ସେ କାଗଜପତ୍ର ଗୁଡ଼ାକ ଜେନୁଇନ୍ ଭାବିକି ୟୁଜ୍ କରେଇଛନ୍ତି, 468, 471 ବି ଲାଗୁଛି।
ସାର୍, ଏକା କ'ଣ ପବିତ୍ର ଥିଲା ନା ଆଉ କିଏ ଥିଲେ?
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି କି ପବିତ୍ର ହିଁ ସେ କେସ୍ରେ ଥିଲା, ବାକି ଆଉ କାହାର କାହାର ଇନଭଲଭମେଣ୍ଟ ଅଛି, ଆମର ଇନଭେଷ୍ଟିଗେସନ୍ ଗୁଡ଼ା ଚାଲିଛି ତାପରେ।
ସାର୍, ଯେଉଁ କଣ୍ଟ୍ରାକ୍ଟ ଯାହା ସହିତ ହେଇଥିଲା, ଯେଉଁ କମ୍ପାନୀ ସହିତ, ଏବେ ପୁଣି ସେଇଟା ତା ଉପରେ କିଛି ଇଫେକ୍ଟ ପଡ଼ିବ ଏହାର?
ଗୋଟେ ବିଲିଭ୍ ଇଣ୍ଟରନ୍ୟାସନାଲ୍ ଗୋଟେ ଅଛି ଷ୍ଟ୍ରିମିଂ ହାଉସ୍ଟେ, ତା ସହିତ ତାର କଣ୍ଟାକ୍ଟ ଥିଲା। ସେ ଆମ ପାଖରେ କିଛି ଦସ୍ତାବିଜ ମିଳିଛି, ତାକୁ ନୋଟିସ୍ ଦିଆଯାଇଛି। ସେ କେବଳ ଡକୁମେଣ୍ଟ ଗୁଡ଼ା ଆମକୁ ପଠାଇଛନ୍ତି। ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିପାରିବା ତାକୁ ପଚରା ପଚରି
ଅନ୍ୟ ଗ୍ଲୋବାଲ ପାର୍ଟନର ଯେଉଁମାନେ ତା ସହିତ ଥିଲେ, ସେମାନଙ୍କୁ କ'ଣ ଆପଣ ଇଣ୍ଟିମେଟ୍
ଆ ପରେ ଆମେ ଜାଣିବା ସେଗୁଡ଼ାକ, ଏବେ ଆମକୁ ଜଣାପଡ଼ିନି ଆଉ କେଉଁ କେଉଁ ଗ୍ଲୋବାଲ ଷ୍ଟ୍ରିମିଂ ହାଉସ୍ ଆକୁ ନେଇଛି, ଆମେ ପରବର୍ତ୍ତୀ ସମୟରେ ଜାଣିପାରିବା।